ଆପଣମାନଙ୍କୁ ମମତା ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ଧନତେରସ। ଧନତେରସ ପାଇଁ ଆମେ ଏବେ ମାର୍କେଟ ସମସ୍ତେ ଚାଲିଲୁ। ଧନତେରସର ସବୁ ଠାକୁରଙ୍କ ପାଇଁ ସବୁ ଜିନିଷ ଆଣିବା ପାଇଁ ଏବେ ଚାଲନ୍ତୁ ଯିବା ମାର୍କେଟ। ମାନେ ଚାରିଟା ଭଳିଆ ପ୍ଲେଟ୍ ଦେବୁ, ଟିକେ ବଡ଼ ବାଲା।
ତ ଫ୍ରେଣ୍ଡସ୍, ଆଜିର ଆପଣମାନେ ଦେଖିଲେ, ଆମେ ଧନତେରସ ପାଇଁ ମାର୍କେଟ ଯାଇଥିଲେ, ତାର ବ୍ଲଗ୍ ଦେଖିଲେ। ଏବେ ଚାଲନ୍ତୁ ଯିବା ମାଆଙ୍କର ପ୍ରଥମେ ରେସିପି ଦେଖିବା, ତାପରେ ଆମେ ଧନତେରସ ପାଇଁ କ'ଣ କ'ଣ ଜିନିଷ ଆଣିଲେ ତାକୁ ବି ମଧ୍ୟ ଦେଖିବା।
ଆଜି ଆମେ ଚକଲି ବନାଇବା ପାଇଁ ଗୋଟିଏ ବାଟି ଚାଉଳ ଗୁଣ୍ଡ ବା ଚାଉଳ ଚୁନା ନେଇ ନେଇଛେ, ଆଉ ଅଧା ବାଟିରୁ କମ୍ ମୁଗ ଡାଲି ନେଇଛେ। ମାର୍କେଟରେ ମିଳୁଥିବା କିଣା ମୁଗ ଡାଲିକୁ ଆମେ ନେଇ ନେଇଛେ। ଏବେ ମୁଗ ଡାଲିକୁ ଆମେ ନ ଧୋଇ ସେମିତି ଶୁଖିଲା କରେଇରେ ଭାଜି ନେବା। ଏବେ ଆମେ ଗ୍ୟାସରେ କରେଇକୁ ବସେଇ ନେଇଛେ। କରେଇକୁ ବେଶୀ ତତେଇବା ନାହିଁ, ଖାଲି କମ୍ ଆଞ୍ଚ ଦେଇ ତତେଇ ନେବା। ଏବେ ଆମେ ମୁଗ ଡାଲିକୁ ଭାଜି ନେବା। ଗ୍ୟାସକୁ ଆମେ ସିମ୍ରେ ଦେଇ ଖାଲି କମ୍ ଆଞ୍ଚରେ ଆମେ ମୁଗ ଡାଲିକୁ ଭାଜି ନେବା। ଏବେ ଆମେ କିଛି ସମୟ ପାଇଁ ମୁଗ ଡାଲିକୁ ଭାଜି ନେଇଛେ। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ମୁଗ ଡାଲି ଥଣ୍ଡା ହେଇଯାଇଛି। ତାକୁ ଏବେ ଆମେ ଗୋଟିଏ ଗ୍ରାଇଣ୍ଡର ଗ୍ଲାସ୍ ନେବା, ସେଥିରେ ଢାଳିକି ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ଢାଙ୍କୁଣୀ ଲଗେଇ ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଆମେ ମୁଗ ଡାଲିକୁ ଫାଇନ୍ କରି ଗୁଣ୍ଡ କରିନେଇଛେ। ଆପଣମାନେ ଚାହିଁଲେ ହରଡ଼ ଡାଲି ମଧ୍ୟ ଏଇଭଳି ଭାବରେ କମ୍ ମାତ୍ରାରେ ଭାଜି ନେଇକି ତାକୁ ଥଣ୍ଡା କରିକି ଏମିତି ଫାଇନ୍ ଗୁଣ୍ଡ ତିଆରି କରିକି ଆପଣମାନେ ମଧ୍ୟ ଆମର ଚାଉଳ ଗୁଣ୍ଡ ସହିତ ମିକ୍ସ କରିପାରିବେ। ଏବେ ଆମେ ଗୋଟିଏ ବାସନ ନେଇ ନେଇଛେ, ସେଥିରେ ଚାଉଳ ଗୁଣ୍ଡ ଗୋଟେ ବାଟି ପକାଇ ନେବା। ଫାଇନ୍ ପାଉଡ଼ର କରି ରଖିଥିବା ମୁଗ ଡାଲିକୁ ପକାଇ ନେବା। ଏବେ ଆମେ ସେଥିରେ 3 ଚାମଚ ବେସନ ଦେଇ ନେବା, କାରଣ ବେସନଟା ବାଇଣ୍ଡିଂ କରିବାରେ ସାହାଯ୍ୟ କରିଥାଏ। ଏବେ ଏଥିରେ କିଛି ଜିରା ପକାଇ ନେବା ଆଉ ଚଟପଟା ଟେଷ୍ଟି ଲାଗିବା ପାଇଁ କିଛି ଲଙ୍କା ଗୁଣ୍ଡ ପକାଇ ନେବା। ଟିକେ ହେଙ୍ଗୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଭଲ କଲର୍ ଦେଖିବା ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଏବେ ଆମେ କିଛି ତେଲକୁ ଗରମ କରିନେଇଛେ, ସେଥିରୁ 2 ଚାମଚ ତେଲ ଦେଇନେବା। ଆପଣମାନେ ଚାହିଁଲେ ଏଥିରେ ଘିଅ ମଧ୍ୟ ପକାଇ ପାରିବେ ଆଉ ବଟର୍ ମଧ୍ୟ ପକାଇ ପାରିବେ। ଏବେ ଏସବୁକୁ ଭଲ ଭାବରେ ଆମେ ହାତରେ ଏଭଳି ଭାବରେ ମିଶାଇ ନେବା। ତେଲକୁ ଏଇଭଳି ଭାବରେ ଆମେ ମିଶାଇବା ହାତରେ ଏମିତି କରିକି। ଏବେ ତେଲ ସହିତ ଆଉ ମସଲା ସହିତ ଏଇଭଳି ଭାବରେ ଆମେ ଭଲ ଭାବରେ ମିଶାଇ ନେଇଛେ। ଏବେ ଆମେ କିଛି ଗରମ ପାଣି ନେଇଛେ, ତାକୁ ଅଳ୍ପ ଅଳ୍ପ କରି ଢାଳିକି ମିଶାଇବା। ଗରମ ପାଣି ଦେଇଛେ, ତେଣୁ ହାତରେ ଗୋଳି ହେବ ନାହିଁ।
ତେଣୁ ତାକୁ ଏବେ ଚାମଚ ସାହାଯ୍ୟରେ ଗୋଳେଇ ନେବା। ଏବେ ଆମେ କମ୍ କମ୍ ପାଣି ଦେଇ ଏଇଭଳି ଭାବରେ ଚକଟି ନେବା। ଏବେ ଏଇଭଳି ଭାବରେ ଆମେ ପୁରା ସଫ୍ଟ ଅଟା ଲଗେଇ ନେଇଛେ। ଏଇଭଳି ଭାବରେ ଦେଖୁଛନ୍ତି, ସଫ୍ଟ ହେଇଛି। ଏବେ ଆମେ ଚକଲି ବନେଇବା ପାଇଁ ଏଇ ଫର୍ମାଟେ ନେଇଛେ, ମାର୍କେଟରେ ମିଳୁଥିବା ଫର୍ମାଟେ ନେଇଛେ। ଆପଣମାନେ ଚାହିଁଲେ, ଆପଣମାନଙ୍କୁ ଟିପ୍ସ କିଛି ଦେବି, ଆପଣମାନେ ଚାହିଁଲେ ବିନା ଫର୍ମାରେ ମଧ୍ୟ ଚକଲି ବନେଇ ପାରିବେ। ଏଇଟା ତାର ଫର୍ମା, ଏଥିରେ ଆମେ ବନେଇବୁ ଚକଲି। ଦେଖୁଛନ୍ତି, ଏବେ ଆମେ ଫର୍ମାରେ କିଛି ତେଲ ଲଗେଇ ନେବା। ଆପଣମାନେ ଚାହିଁଲେ, ଆପଣମାନଙ୍କ ପାଖରେ ଯଦି ବ୍ରସ୍ ଥିବ ତାହେଲେ ବ୍ରସ୍ ସାହାଯ୍ୟରେ ଲଗେଇ ପାରିବେ, ନହେଲେ ଏମିତି ଗୋଟେ ସଫା କପଡ଼ା ନେଇ ସେଥିରେ ତେଲ ଲଗେଇକି ଏଇଭଳି ଭାବରେ ଭିତରେ ଲଗେଇ ନେବେ। ଦେଲେ ଆମର ଅଟାଟା ତା ଭିତରେ ଲାଗିକି ରହିବ ନାହିଁ। ଏଇଭଳି ଭାବରେ ଲଗେଇ ନେବେ। ଏଥିରେ ମଧ୍ୟ ଲଗେଇ ନେବା ତେଲ ଟିକେ, ଏଥିରେ ଲଗେଇ ନେବା। ଏବେ ଆମେ ଗୋଟିଏ ଫାଇବର ପ୍ଲେଟ୍ ନେଇ ନେଇଛେ, ସେଥିରେ ବି କିଛି ତେଲ ଆମେ ଲଗେଇ ନେବା। ଭଲ ଭାବରେ ମନେ ରଖିବେ, ଫାଇବର ପ୍ଲେଟ୍ ବଦଳରେ ଷ୍ଟିଲ୍ ପ୍ଲେଟ୍ ନେବେ ନାହିଁ, ସେଥିରେ ଭଲ ଭାବରେ ଚକଲିକୁ ଆମେ ଉଠେଇକି ଛାଣି ପାରିବା ନାହିଁ। ଆପଣଙ୍କ ପାଖରେ ଯଦି ଟିସୁ ପେପର୍ ଥିବ ତାହେଲେ ଥାଳିରେ ପକାଇକି ମଧ୍ୟ ସେଥିରେ ତେଲ ବୁଲେଇ ନେଇ ରଖିପାରିବେ। ନହେଲେ ଏଇଭଳି ଭାବରେ ଫାଇବର ପ୍ଲେଟ୍ରେ ତେଲ ଲଗେଇ ନେବେ। ଏବେ ଆମେ ଫର୍ମାରେ ଏଭଳି ଭାବରେ ଫ୍ରେମ୍ଟାକୁ ପୂରେଇ ନେବା। ଏବେ ଅଟା ଚକଟାକୁ ଆମେ ଦୁଇ ଭାଗ କରିନେବା। ଏବେ ଆମେ ଫର୍ମାରେ ଏଇଭଳି ଭାବରେ ପୂରେଇ ନେବା। ଏବେ ଆମେ ତାର ଢାଙ୍କୁଣୀକୁ ଲଗେଇ ନେବା। ଏବେ ଆମେ ଫର୍ମାଟାକୁ ଏଭଳି ଭାବରେ ବୁଲେଇକି ତାକୁ ଗୋଲ କରି ପକାଇବା। ଏବେ ଆମେ ଏଇଭଳି ଭାବରେ ତିଆରି କରିନେବା। ଏଇ ଯେଉଁ ମଝି ପାର୍ଟଟାକୁ ୟା ସାଥିରେ ଚିପକେଇ ଦେବା, ଆଉ ଏଟାକୁ ମଧ୍ୟ ୟା ସହିତ ଚିପକେଇ ଦେବା। ଏଭଳି ଭାବରେ ଆପଣମାନେ ଗୋଟେ ଦୁଇଟା ଏଭଳି ଭାବରେ ବନେଇ ସାରିଲା ପରେ ପ୍ରାକ୍ଟିସ୍ ହେଇଯିବ, ଭଲ ଭାବରେ ବନେଇ ପାରିବେ। ଆଉ ଗୋଟିଏ ପକେଇକି ଆପଣମାନଙ୍କୁ ଦେଖାଉଛି। ଏଭଳି ଭାବରେ ଏଠୁ କଟ୍ କରିନେବେ। ଆପଣମାନେ ଚାହିଁଲେ ଏମିତି ଲମ୍ବା ଲମ୍ବା ମଧ୍ୟ ବନେଇ ପାରିବେ। ଏଭଳି ଭାବରେ ଲମ୍ବା ଲମ୍ବା ମଧ୍ୟ ବନେଇ ପାରିବେ। ଆପଣମାନଙ୍କ ପାଖରେ ଫର୍ମା ନଥିଲେ ହାତରେ ଏଇଭଳି ଭାବରେ ଅଟାକୁ ରୋଲ୍ କରିନେବେ ପତଳା କି ପୁରା ଏଇଭଳି ଭାବରେ ଦେଇ ତାକୁ ହାତରେ ଏଇଭଳି ଭାବରେ ସେପ୍ ଦେଇନେବେ, ଗୋଲ ଗୋଲ କରିନେବେ। ଚକଟାକୁ ଏଇଭଳି ଭାବରେ ଗୋଲ କରିନେଇ ପାରିବେ। ଆପଣମାନେ ଏଇଭଳି ଭାବରେ ରୋଲ୍ କରି ରିଙ୍ଗ ମଧ୍ୟ ତିଆରି କରିପାରିବେ ଏଭଳି ଭାବରେ। ଏବେ ଆମେ ଛାନ୍ତାରେ ଏଇଭଳି ଭାବରେ ଉଠେଇ ନେବା। ଉଠେଇକି ତାକୁ ତେଲରେ ପକାଇ ନେବା। ଛାନ୍ତା ସାହାଯ୍ୟରେ ଉଠେଇ ନେଇ ଏଇଭଳି ଭାବରେ ତେଲରେ ପକାଇ ନେବା। ଏଇଭଳି ଭାବରେ ଆମେ ପକାଇ ନେଇଛେ। ଏବେ ତାକୁ ଆଉ ଗୋଟେ ସାଇଡ଼କୁ ନଉଟେଇ ନେବା।
ଏବେ ଆମର ଚକଲି ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଗୋଟେ ପାତ୍ରକୁ ଛାଣି ନେବା। ପୁଣି ଦ୍ୱିତୀୟ ଥର ପାଇଁ ବାକି ଥିବା ଚକଳିକୁ ଏଭଳି ଭାବରେ ପକାଇ ନେବା। ପକାଇ ସାରିକି ଆମେ ସାଙ୍ଗେ ସାଙ୍ଗେ ଛାନ୍ତା ଆଦୌ ମାରିବା ନାହିଁ, ତାକୁ କିଛି ସମୟ ହେବା ପାଇଁ ଛାଡ଼ିଦେବା। ତାପରେ ତାକୁ ନଉଟେଇ ନେବା। ଏବେ ଗୋଟେ ସାଇଡ଼୍ ହେଇଯାଇଛି, ତାକୁ ନଉଟେଇ ନେବା। ଏଭଳି ଭାବରେ ତାକୁ ଆଉ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଗ୍ୟାସ୍କୁ ପୁରା ଆମେ ସିମ୍ରେ ରଖିବା। ଏବେ ଆମ ଚକଲି ହେଇଗଲାଣି, ତାକୁ ଆମେ ଗୋଟେ ପାତ୍ରକୁ ପୁଣି ଛାଣି ନେବା। ଏବେ ଆମର ଚକଲିକୁ ଛାଣି ନେଇଛେ। ଆପଣମାନେ ଚାହୁଁଥିଲେ ଏଇଭଳି ଖାଇପାରିବେ, ନହେଲେ ଯଦି ଟିକେ ଲଙ୍କା ବାଲା ଚଟପଟା ଖାଇବା ପାଇଁ ଚାହୁଁଥିବେ, ତାହେଲେ ଗରମ ଗରମ ଛାଣିଥିବା ତା ଉପରେ, ଚକଲି ଉପରେ ଟିକେ ଲଙ୍କା ଗୁଣ୍ଡ ପକାଇ ନେବେ। ଆମର ତ ସମସ୍ତେ ଲଙ୍କା ବାଲା ଟିକେ ଖାଇବା ପାଇଁ ଭଲ ପାଆନ୍ତି, ତେଣୁ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେବି। ତା ଉପରେ ଦେଇକି ଭଲ ଭାବରେ ଗୋଳେଇ ଦେବି। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଚକଲି। ଏଭଳି ଭାବରେ ଆପଣମାନେ ପର୍ବପର୍ବାଣୀ ଦିନ ଗୁଡ଼ିକରେ ଛାଣିକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆମର ତ ଓଡ଼ିଆ ଘରର ବା ପ୍ରତ୍ୟେକ ଷ୍ଟେଟ୍ରେ ପର୍ବପର୍ବାଣୀ ଦିନ ଗୁଡ଼ିକରେ ଏଭଳି ଭାବରେ ଚକଲି ତ ନିଶ୍ଚିତ ଭାବରେ ପ୍ରତ୍ୟେକ ଘର ଗୁଡ଼ିକରେ ତିଆରି କରି ଖାଆନ୍ତି। ତେଣୁ ଆପଣମାନେ ବି ଏଇଭଳି ଭାବରେ ପ୍ରୋସେସ୍ରେ ତିଆରି କରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ୟାକୁ ପଲିଥିନରେ ପ୍ୟାକିଂ କରି ବହୁତ ଦିନ ପର୍ଯ୍ୟନ୍ତ ରଖି ଖାଇପାରିବେ। ଆପଣମାନେ ଏଇଭଳି ଭାବରେ ପଲିଥିନରେ ପ୍ୟାକିଂ କରି ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ତ ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଫାଇନାଲି ଆସିଗଲୁ ମାର୍କେଟରୁ ଧନତେରସର ଜିନିଷ ସବୁ କିଣିକି। ତେବେ ଏବେ ଦେଖିବା ଚାଲନ୍ତୁ କ'ଣ କ'ଣ ଜିନିଷ ଆମେ ଆଣିଛେ। ଇଏ ହେଉଛି ଠାକୁରଙ୍କ ଲୁଗା, ଇଏ ହେଉଛି ଗୋଟା ହଳଦୀ ପୂଜା ପାଇଁ, ଲକ୍ଷ୍ମୀ ଆଉ ଗଣେଶଙ୍କ ପୂଜା ପାଇଁ ସବୁ ଆସିଛି। ଇଏ ହେଉଛି ଗୋଟା ଗୁଆ, ଇଏ ହେଉଛି ଲାଲି ସାଲୁକନା, ଇଏ ହେଉଛି ସିନ୍ଦୁର, ଧୂପ, ଆରତି ପାଇଁ ତୁଳା। ଇଏ ହେଉଛି ଆଳତି ଦାନି। ପିତ୍ତଳର କୌଣସି ଜିନିଷ ବା କଂସା ଜିନିଷ କିଛି ଘରକୁ ଆସେ ଧନତେରସ ଦିନ, ତେଣୁ ଠାକୁରଙ୍କ ପାଇଁ ଆଳତି ଦାନି ଆସିଛି। ଏ ହେଉଛି ଷ୍ଟିଲର ଗୋଟେ ଛୋଟ ଥାଳାଟିଏ, ଏଥିରେ ଗଣେଶ ଆଉ ଲକ୍ଷ୍ମୀଙ୍କୁ ବସେଇକି ପୂଜା କରିବି ମୁଁ। ଏ ହେଉଛି ଚାନ୍ଦି ପ୍ୟାଲେସରୁ ଗୋଟିଏ ରୂପା ପାଉଁଜି ଆସିଛି। ଘରକୁ କିଛି ନା କିଛି ସୁନା ରୂପା ଆଣନ୍ତି, ତେଣୁ ମୁଁ ରୂପା ପାଉଁଜି ଗୋଟିଏ ଆଣିଛି। ଦେଖୁଛନ୍ତି, ରୂପା ପାଉଁଜିଟେ। ଆଉ ଗୋଟିଏ ବଡ଼ ଝାଡ଼ୁ ଆସିଛି। ଝାଡ଼ୁରେ ଲକ୍ଷ୍ମୀଙ୍କର ବାସ ବୋଲି କୁହାଯାଏ, ତେଣୁ ଧନତେରସ ଦିନ ଘରକୁ ଝାଡ଼ୁ ଅଣାଯାଏ, ତେଣୁ ମୁଁ ଗୋଟେ ଝାଡ଼ୁ ଆଣିଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ତ ଆପଣମାନେ ଦେଖିଲେ, ଆମେ ସବୁ ଧନତେରସ ପାଇଁ କ'ଣ ସବୁ ସପିଂ କରିଛୁ ସବୁ ତ ଦେଖିଲେ ଆପଣମାନଙ୍କୁ। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ, ଆଉ ଆପଣମାନଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର୍ସମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ଦବାଇ ଦେଇ ଅଲ୍ରେ ସେଟ୍ କରନ୍ତୁ। ଧନ୍ୟବାଦ।